ତୁଳା ଗର୍ଭଣା ସଂକ୍ରାନ୍ତି ବା କାର୍ତ୍ତିକ ସଂକ୍ରାନ୍ତି ଏ ବର୍ଷ 2025 ମସିହା ଅକ୍ଟୋବର 18 ତାରିଖ ଶନିବାର ପାଳନ କରାଯାଉଛି। ଏହି ଦିନଠାରୁ ସୂର୍ଯ୍ୟ ତୁଳା ରାଶିରେ 29 ଦିନ ପର୍ଯ୍ୟନ୍ତ ଚଳନ କରିବେ। ସୂର୍ଯ୍ୟ ଦକ୍ଷିଣାୟନ, ଶରତ ଋତୁର ଦ୍ୱିତୀୟ ମାସ। ସଂକ୍ରାନ୍ତିର ନାମ ରାକ୍ଷସୀ, ସଂକ୍ରାନ୍ତି ପୁରୁଷ ସର୍ପଜାତି। ସମ୍ବତ୍ସରଙ୍କ ନାମ ସିଦ୍ଧାର୍ଥ, ମାସାଧିପତି ରବି। ନଦୀ ସଞ୍ଚାର, ସମବୃଷ୍ଟିପାତ, ଶସ୍ୟ ବୃଦ୍ଧି। ଓଡ଼ିଶା ରାଜ୍ୟର ନୂଆପଡ଼ା, ପାଟଣାଗଡ଼, ବଲାଙ୍ଗୀର, ଫୁଲବାଣୀ, ଟିକରପଡ଼ା, ନୟାଗଡ଼, ବାଲୁଗାଁ, ବ୍ରହ୍ମପୁର ଆଦି ଅଞ୍ଚଳରେ ଆଇନ ଶୃଙ୍ଖଳା ଭଙ୍ଗ, ଚୋରି, ଡକାୟତି, ଭ୍ରଷ୍ଟାଚାର ତଥା ଅସାମାଜିକ କାର୍ଯ୍ୟମାନ ବୃଦ୍ଧି ପାଇବା ଫଳରେ ପଶ୍ଚିମ ଓଡ଼ିଶା ଅଶାନ୍ତି ରହିବାର ସୂଚନା ମିଳେ। ପାଣିପାଗ ଏ ମାସର ନଦୀ ସଞ୍ଚାର ଯୋଗୁଁ ସମବୃଷ୍ଟିପାତ, ମାସର ଦ୍ୱିତୀୟ ସପ୍ତାହ ଓ ଚତୁର୍ଥ ସପ୍ତାହରେ ଆଞ୍ଚଳିକ ବୃଷ୍ଟିପାତର ସମ୍ଭାବନା ରହୁଛି। କୃଷି ଉତ୍ପାଦନ ସୁଲଭ ହେବ। ମାସତତ୍ତ୍ୱ ଏ ମାସରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପାଇବ। ଏ ମାସରେ ସ୍ୱର୍ଣ୍ଣାଦି ଧାତୁର ମୂଲ୍ୟ ବୃଦ୍ଧି ପାଇବ। ଡାଲି ଜାତୀୟ ପଦାର୍ଥ ଓ ତୈଳବୀଜ ଆଦିର ଦରଦାମ ହ୍ରାସ ପାଇବ। ପନିପରିବାର ଦାମ ବୃଦ୍ଧି ପାଇବ। କାର୍ପାସ ଦ୍ରବ୍ୟ ଓ ଆଭରଣ ଆଦି ବ୍ୟବସାୟ ମାନ୍ଦା ରହିବ। ଜ୍ୟୋତିଷ ତତ୍ତ୍ୱ ଏ ମାସରେ ଜାତ ବ୍ୟକ୍ତି ବିନୟୀ, ଧନବାନ, ଲକ୍ଷ୍ମୀବନ୍ତ, ବୁଦ୍ଧିମାନ, ବହୁବକ୍ତା, ଧନୀ ଏବଂ ଦୁର୍ବଳ ଇଚ୍ଛାଶକ୍ତି ହୁଅନ୍ତି। ଏ ମାସରେ କନ୍ୟା ପ୍ରଥମ ରଜବତୀ ହେଲେ କୁଳନାଶିନୀ ହୁଏ। ଏ ମାସରେ ନୂତନ ଗୃହାରମ୍ଭ କଲେ ଗୃହକର୍ତ୍ତାଙ୍କର ବହୁ ପତ୍ନୀ ଯୋଗ କରାଏ। ଏ ମାସରେ ଆମିଷ ବା ଆମିଷ ଜାତୀୟ ପଦାର୍ଥ ଭକ୍ଷଣ ନିଷେଧ। ଏ ମାସରେ ପ୍ରାତଃ ସ୍ନାନ, ଶ୍ରୀ ବିଷ୍ଣୁ ଆରାଧନା, ହବିଷାନ୍ନ ଭୋଜନ ଏବଂ ସାତ୍ତ୍ୱିକ ଆହାର ସ୍ୱାସ୍ଥ୍ୟ ପ୍ରତି ହିତକାରୀ ହୋଇଥାଏ ଓ ମନ ସୁସ୍ଥ ଏବଂ ସ୍ୱଚ୍ଛ ରହେ। ଏ ମାସରେ ଯୋଗ ଓ ପ୍ରାଣାୟାମ କଲେ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଏ। ଏ ମାସର ରବି ଶୁଦ୍ଧି ବୃଷ, ସିଂହ, ଧନୁ ଓ ମକର ରାଶିର ରହୁଛି। ମାସର 9 ଦିନ ପରେ ମିଥୁନ, କନ୍ୟା ଓ କୁମ୍ଭ ରାଶି ପାଇଁ ରବି ଶୁଦ୍ଧି ରହୁଛି। ଏ ମାସର ଗୁରୁ ଶୁଦ୍ଧି ସନ୍ଧ୍ୟା 5ଟା 55 ମିନିଟ୍ ପରେ ମିଥୁନ, କନ୍ୟା, ବିଛା, ମକର, ମୀନ ରାଶି ପାଇଁ ରହୁଛି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ। ଏହା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।